ଆରେ, ସତରେ କମ୍ପାନୀ ଗୋଟେ ଷ୍ଟାର୍ଟ କରିଛି।
କୋଉ କମ୍ପାନୀ?
Cyber security.
ଚୋରି କମ୍ପାନୀ।
ଚୋରି।
ଆମ ଫ୍ୟାମିଲି ନ୍ୟୁ ମେମ୍ବର।
ଭାବିଛି ସିଲୁ ଭାଇ ଆଉ ଗୁଲଗୁଲି ଯିବେ, ଯାଇକି ନେଟୱାର୍କ ସଫା କରିକି ଆସିବେ।
ସତ୍ୟ କଥା କହି ବିଧାତା ଆଗରେ ମୁହିଁ ଦୋଷୀ ହେବି ନାହିଁ।
ତ ସବୁଠୁ ଫେଭରେଟ୍ ଜିନିଷ ମୋର କ୍ଷୀରି। Hello everyone, welcome back to my channel Vlogs. ଆଜି ସମସ୍ତେ ଏକତ୍ରିତ ହବାର ରିଜନ୍ କ'ଣ ଆକ୍ଚୁଆଲି?
ରିଜନ୍ ହଉଛି କ'ଣ ଏକୋଇଶିଆ।
ହଁ। କାହାର କ'ଣ ମୁଁ କିଛି ବ୍ଲଗ୍ରେ କହିନି। ଆକ୍ଚୁଆଲି ଆମ ଦାଦାଙ୍କର ଗୋଟେ ଝିଅଟେ ହେଇଛି, ତାର ଆକ୍ଚୁଆଲି ଆଜି 21। ସୋ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ସେଥିପାଇଁ। ଆଡ଼େ ବଡ଼ ସିଲୁ ଭାଇ ବସିଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ଭିଡ଼ିଓ କରୁଛନ୍ତି ମେବି କି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଜି କ'ଣ ସବୁ ପୁରା ଷ୍ଟାର୍ଟିଂରୁ କୁହ। ହଁ, ସେତିକି ହେଲା। ତାପରେ କୁହ ଏବେ କଣ୍ଟିନ୍ୟୁ।
ଏକୋଇଶିଆ, ସେଇଥିପାଇଁକା।
ହଁ। କାହାର ଝିଅଟେ ହେଇଛି, କ'ଣ ଝିଅ କି ପୁଅ କ'ଣ? ମୁଁ ତ
କାବ ତାଙ୍କର ହେଇଛି ଝିଅଟେ।
ବେବି ଗର୍ଲ।
ଆଉ ତା ନାଁ ହଉଛି, କହିବିନି, ସେଟା ପରେ ଜାଣିବ।
ସେଇଟା ଆପଣ ସବୁ ପରେ ଜାଣିବେ।
ସସ୍ପେନ୍ସ।
ସସ୍ପେନ୍ସରେ ରହିଲା ସେଇଟା।
ରହିଲା।
ସୋ
ଆଉ ମୋ ଫୋନରେ ନେଟୱାର୍କ ନାହିଁ। କିଛି ଆସୁନି। କଣ ପାଇଁ ଆସୁନି ମୁଁ ଜାଣିନି। ଭାବିଛି ସିଲୁ ଭାଇ ଆଉ ଗୁଲଗୁଲି ଯିବେ, ଯାଇକି ନେଟୱାର୍କ ସଫା କରିକି ଆସିବେ। ଧୂଳି ଫୁଳି ବସିଯାଇଛି, ଏତେ ସାରା ପଲ୍ୟୁସନ ହଉଛି ନା ବାହାରେ। ଯାଇକି ଧୂଳି ଫୁଳି ସଫା କରିକି ଆସିବେ। କାରଣ ଦି ଜଣ ଯାକ କିଛି କାମ ନାହିଁ, ଖାଲି ବସିକି ଗପୁଛନ୍ତି। ଇଏ ତ ସିଧା ମାଣ୍ଡୁ ସାଙ୍ଗେ ଗପିଲାଣି, ଇଏ ତାର ବସି ଫୋନ ଧରିକି ଘରେ ବସିଲାଣି। ଦି ଜଣ ଯାକ କେହି ଆଉ ତୁ ଚପା ଛଡ଼ିଆଟା କଲୁ ଏତିକି କଲୁ।
ମୁଁ ଗାଧେଇକି ଆସିଲି ଏବେ। ଆକ୍ଚୁଆଲି ସିଲୁ ଭାଇଙ୍କର ମୋର ଡିସାଇଡ୍ କରୁଛୁ, ଆମେ ତ ମାନେ ଟାୱାର ସଫା କରିବାକୁ ଯିବୁ, ମାମୁନି ଦେଇ ତାପରେ ବାସନ ଅଛି।
ମୁଁ ବାସନ କାଇଁ ମାଜିବି ମ? ମୁଁ ସକାଳୁ କାମ କରୁଛି ଯୋଉ। ତମେ ତ ଖାଲି ବସିକି ଖାଇଛ ଆଉ। ଦି ଜଣ ଯାକ ସମସ୍ତେ ଖାଇସାରିଲା ପରେ ଯିବ, ବାସନ ଗୁଡାକୁ ଇଜ୍ଜତର ସହିତ ଚାଟିକି ଖାଇବ।
ସଫା କରିବ।
ଚାଟିକି
ସଫା କରିବ।
ନିଜେ।
ସଫା କରିବ।
ତୁ ପାସ୍, ତୁ ପାସ୍।
ବେଶୀ କଥା କହୁଛୁ।
ତୁ ସେ ପାସ୍ ହଣ୍ଡାଟାକୁ ସଫା କରିବୁ।
ହଁ, ସେ ପାସ୍ ହଣ୍ଡାଟାକୁ ସଫା କରିବ।
ଆଉ ଜାଣିଛୁ ନା ନାଇଁ, କାଣ୍ଡ କରୁଛି ସିଏ, ଫୋନ ତାର ସବୁ ଆସିବ ମତେ, ଏ କଣ କଲେ କଣ ନାହିଁ।
ଏସବୁ ଟିକେ ପର୍ସନାଲ ହେଇଯାଉଛି।
ପର୍ସନାଲଟା ବି କହିବାର ଅଛି, ପର୍ସନାଲଟା ବି କହିବାର ଅଛି, କାରଣ ଏଠି ଯୋଉ ବ୍ୟକ୍ତି ଜଣକ ବଇଛନ୍ତି ଲମ୍ବା ଚଉଡ଼ା ହେଇକି, ସିଏ ଟିକେ ଜାଣିବା ଦରକାର।
ଆଙ୍କ ଉପରେ କ୍ୟାମେରା ଫୋକସ୍ ହେଲା।
କିଛି କହୁନି ନା, ଏଇନା ବତି ଗୁଲ।
ହଁ, ଏଇନା ସେଟା କିଛି କହିବେନି, କିନ୍ତୁ ମାମାଲି ଯୋଉ ରୋଷ୍ଟ କରିଥିଲା।
ତାଙ୍କର ଅଛନ୍ତି ଲାଇନରେ।
ୟେସ୍।
ଲାଇନରେ ଅଛନ୍ତି। She is boss.
English ରିପ୍ English. Mamun ଦିଦି, ମାମାଲି ଯୋଉ ରୋଷ୍ଟ କିନ୍ତୁ କରିଥିଲା, ମାମାଲି କିନ୍ତୁ ରୋଷ୍ଟ କରିଥିଲା।
କଣ?
ଯୋଉ ସିଲୁକୁ ୱେଟର କହିକି।
ହଁ।
ମୁଁ ସେ ବ୍ଲଗଟା ଏବେ ଦେଖୁଥିଲି।
ସିଏ ଆସିବ 4ଟା ବେଳକୁ।
4ଟା।
4ଟା ବେଳକୁ ଆସିବ।
ଏଇଗୁଟାକୁ ମଜେଇବା, ତାକୁ ବି କହିବା।
4ଟା ବେଳକୁ ଆସିବ।
ଆଉ ତାଙ୍କ ଘରକୁ କି ଅଷ୍ଟ୍ରେଲିଆରୁ କି ଆସୁଛନ୍ତି ତାଙ୍କର ଗେଷ୍ଟ ତ।
ଅଷ୍ଟ୍ରେଲିଆରୁ?
ପିଇସାଙ୍କ କି ଷ୍ଟାଫ।
କଙ୍ଗାରୁ।
ଆଉ ତାପରେ ତାର ବି କଣ କହୁଛୁ, ସହଦୟ ଚାଲିଛି।
ସହଦୟ କଣ?
ସହଦୟ ଜାଣିନ? ସହଦୟ ଜାଣିନ?
ସିଲୁ ଭାଇ ଇଂଲିଶ ମାନେ କଥାଟା ଲୁଚେଇବା ପାଇଁ, ହ୍ୱାଟ୍ସ that?
ମତେ ତ ଫାଷ୍ଟ କଣ କହିଲୁ, ହ୍ୱାଟ୍ସ that?
ହଁ, ହ୍ୱାଟ୍ସ that?
First what's what's କଣ ହ୍ୱାଟ୍ସ ହ୍ୱାଟ୍ସ ଇଂଲିଶ କହୁଛୁ ତୁ?
ମାମୁନି ବସୁନ, ବସ।
କ୍ରିଟିସାଇଜ କରୁଛନ୍ତି।
ମାମୁନି ବସୁନ, ବସ।
ବହୁତ ହେଇଗଲା, ମୁଁ ନିଜକୁ ସୁଇସାଇଡ୍ କରିଦେବି।
ଲାଷ୍ଟ ଅପସନ୍, ଜଲ୍ଦି କର।
Last option.
ଏଇଠି ଏଇ ଟାଇଲଟା ଖୋଲା ହବ, ଏଇଠି ପୋତା ହବ।
ତାପରେ ବସିକିରି ଖାଇବ। ମୁଁ ଏଇଆ କରୁଛି ବୋଲି ସେ କଣ କଲା, ନେଇକି ମିତାନୀକୁ ଧରେଇଦେଲା। ମିତାନୀ, କିଏ ମାମା, ଇଏ କିଏ ମାମା, କାହାଟେ ଫୋନ, କିଏ ସେ, କିଏ ସେ?
ମିତାନୀ କହୁଛନ୍ତି।
ମିତାନୀ ପୁରା ଡରିକି ଛାଡ଼ିନି, କିଏ ଗୋଟେ ଫୋନ କରିଛି। ତାକୁ କରିଥିଲି ଖୁଡ଼ିଙ୍କ ଫୋନ। ତାପରେ ସେ କଣ କଲା, ମାମା ନେଇକି ପିଇସାଙ୍କୁ ଧରେଇଦେଲା ଆଉ ହେଲା। ହେଲେ ବାପୁ ଆଉ ପଟଣା ଯୋଉ କଣ ହେବେ, ବାପୁ କଥା ହେବେ। ସେ କଣ କଲେ, ଫୋନଟା ଧରିଛନ୍ତି। ମୁଁ ସେଇ ଟାଇମ୍କୁ ଫୋନଟା କଲି ପୁଣି ଆଉ ଥରେ ଭିଡ଼ିଓ କଲ୍ ହେଲା ଖୁଡ଼ିଙ୍କ ଫୋନ। ତାଙ୍କୁ ଏମିତି ରଖିଲି ଧରିକି, ହ୍ୟାଲୋ, ହଁ।
ବଡ଼ ପିସା।
ହ୍ୟାଲୋ, କିଏ ଗୋଟେ ବୋଉ ଦେଖିଲୁ, ଚିହ୍ନିଛୁ ୟାକୁ? ସିଏ ଚିହ୍ନିଛୁ ନାହିଁ। ସେ କଣ, ଏଟା କିଏ ମ, ମୁଁ ଚିହ୍ନିନି ତ। ସେମାନେ ଡରିଗଲେଣି ଯେ କିଏ ବୋଧେ ଫୋନ ଚୋରି କରିଦେଇଛି, ଚୋରି କରିଦେଇକି ମୁଁ ଫୋନ କରିକି ଦେଖାଉଛି ଏମିତିଆ। ଦେଖିଲା ବେଳକୁ ମୁଁ ଲାଷ୍ଟ ଯେତେବେଳେ ଜାଣିଲେ ଶୋଧିଲେନି, କହିଲେ ଇଏ କେତେ ଭଲ ହେଲା।
ଖୋଜିଦିଏ।
ଆରେ କିଏ ରେ ତୁ? ହ୍ୟାଲୋ, ଆରେ କିଏ ତୁ?
ନାଇଁ ନାଇଁ, କାଟୁନି, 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 କାଟୁନି।
ଗୋଟେ ଇଣ୍ଟରେଷ୍ଟିଂ କଥା ତ ଗୋଟେ ଦିନ ତଳେ କହିବି। ହାଇ ଗୁଡୁ, ଗୁଡୁ ବି ବହୁତ ବ୍ଲଗରେ ଆସିଛି।
ବୋଲୋ, ଗୁଡୁର ଦାନ୍ତ ଗୁଡା।
ଏ ବୋଉ।
ଗୁଡୁ କିଛି ଗୁଡୁ ଅପରେସନ ପରେ ବ୍ଲଗରେ ଆସିନଥିଲା। ଗୋଟେ ଅପରେସନ ପରେ କେମିତି ଫିଲ୍ ହେଉଛି?
ଅପରେସନ ପରେ ଦେଖୁନ ଏଠି।
ଦେଖୁନୁ, ସେ ପେଟ ଦେଖାଉଛି।
ଆଉ ଖୋଲି ଦଉନୁ।
ଏଇଠି ଏଠି ଗୋଟେ କଣା ହେଇଛି, ସେଠି ଗୋଟେ କଣା ହେଇଛି। ତିନିଟା କଣା ହେଇଛି।
ତ ଗାଇସ୍, ଆଉ ସବୁ ଭାଇ ଭଉଣୀ ମାନଙ୍କର ଏଇଠି ମସ୍ତି ଚାଲିଛି। ଖାଲି ଜଣେ ମାମାଲି ହିଁ ମିସ୍ ଅଛି।
ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଆଉ ମୁଁ ଗୋଟେ କମ୍ପାନୀ ଷ୍ଟାର୍ଟ କରୁଛି।
ଟୋଟାଲି।
ଆରେ, ସତରେ କମ୍ପାନୀ ଗୋଟେ ଷ୍ଟାର୍ଟ କରିଛି।
କୋଉ କମ୍ପାନୀ?
Cyber security.
ଚୋରି କମ୍ପାନୀ।
ଚୋରି ଚୋରି ଆଉ
ହଁ।
ଆଉ ଚୋରି ଶିଖ।
ନାଇଁ, how to learn, କ'ଣ କହିଲୁ?
Create a bomb.
ହେଁ?
How to learn create a bomb.
ନାଇଁ, ମାନେ କୁଖ୍ୟାତ ଚୋର।
ତୁ କହନା ସିଲୁ, ଗୋଡକୁ ମାନେ ଏଇଠୁ ତୋର ମୁଣ୍ଡିଆ। ଇଂଲିଶ କହନା ପ୍ଲିଜ, କହନା, ତୁ ବେହୋସ ହେଇଯିବ ଲୋକ ସବୁ।
ଭାଇ ସାହବ, କିଙ୍ଗ ବହୁତ ଥର ଭାବେ, ବହୁତ ବହୁତ ଥର, ବହୁତ ଟାଇମ୍ ଭାବି ସାରିଲା ପରେ କିଛି ଜଣେ କହିକି ଇଜ୍ଜତ ପଳେଇବ।
ସେଇଆ।
ଆରେ, 2 ଦିନ ତଳେ କ'ଣ କରିଛି ମୁଁ ଶୁଣା। ଆମେ ଏପଟେ ସବୁ ଚାଲିଛି ପୂଜା ପାଇଁ, ସତ୍ୟନାରାୟଣ ପୂଜା ପାଇଁ ପ୍ରିପାରେସନ୍ ବଗେରା। ତ ଗାଇସ୍, ଏଇଠି ବସିକି ସବୁ କ'ଣ ଫ୍ରୁଟ୍ସ ବଗେରା କଟାକଟି ଚାଲିଛି।
ଯଦି ଇଏ ଟିକେ ବଡ ହେଇଯାଇଥାନ୍ତା, ତାହେଲେ ନାଚିଥାନ୍ତା ଆଙ୍କ ବେଳୁ, ଶିବୁଙ୍କ ବେଳୁ। ଆଉ ତତେ ଇଏ ବେଳକୁ, ଶିବ ବେଳକୁ ମା ଉଠେଇ ଦେଲେ କାଳେ ଆଉ। ମଜା ମନ ଖୋଲା ତ ନାଚ ତ ନାଚିଦେଲେ ଆଉ। ନାଇଁ, ସିଏ କହିଲେ ନାଚିଲେ, ସିଏ କହିଲେ ଏପଟେ
ଆମ ସମସ୍ତଙ୍କୁ ଜାଗା ମିଳିଗଲା ଏଇଠି।
ହଁ, ନାଚିବ ସେଇଆ।
ଆମ ଘର ସବୁ ଚିଲ୍ ମାଇଣ୍ଡ।
ବେଳକୁ ଭାତ ଖାଉଛ, ରୋଷେଇ ହେଲା, ଖାଇବ କେତେବେଳେ? ନା, ମତେ ଭୋକ ହେଲାଣି, ମୁଁ ତ ଉପମା ଖାଇଛ ଏଇନା।
ସବୁ ବସିକି ଗପ ସପ ଚାଲିଛି ଆମର ଗାଇସ୍।
ଏଠି ଭାଙ୍ଗିଯିବ, ଫୁଡ଼ଫୁଡ଼େଇକି ପଡ଼ିବ ନା। ମତେ ଭୋକ ଲାଗୁନି, ତୁ ଖା। ଭୋକଟା ଖାଲି ଖାଉଛି, ଏତିକି ଏତିକି ଖାଇଛି, ଏତିକି ଗିଳିଲା ହଉଛି କଣ ହେଲା, ଉପମା ତରକାରୀ ଏତିକି, ଆଉ ପୁଣି ଘରେ ତାଙ୍କର ଖାଇଥିଲା ହଉଛି ଏତିକି, ଚାରି ପାଞ୍ଚ ପଟ ଖଣ୍ଡେ ଭାତ, କ'ଣ ହେଲା, ଚକୁଳି ଖାଇଥିଲା, ଏତିକି ଭାତ ବି ଖାଇଛି। ପୁଣି ଏଇନା ଗିଳିବ ବୋଲି ଏଠି ବଇଛି। ଆଗକୁ ଆସିକି ବଇଛି ଘଣ୍ଟେ 2 ଘଣ୍ଟା ଆଗୁଆ। ଲୁଣ ପାଣି ପିଇଛି ପୁଣି।
ଲୁଣ ପାଣି ପିଇ ସକାଳୁ ପେଟର ଓଦା କପଡ଼ା ବି ଗୁଳେଇକି ଭୋକ ଲାଗେନି ବୋଲି। ଏଠି ପୂଜା ଷ୍ଟାର୍ଟ ହେଇଗଲାଣି ଗାଇସ୍।
ମହିମା ତୁମର।
ଏଠି ଫଟୋ ଉଠେଇ
କଲେ ମୁନି ବ୍ୟାସ ଦେବ ଏକାଙ୍ଗ ଭକ୍ତି ଲକ୍ଷଣ ପୁରାଣର ଭାବ ସୂର୍ଯ୍ୟ କରୁଛ ଦାନ ବ୍ରହ୍ମାଣ୍ଡ ଠାକୁର ଓଙ୍କାର ମନ୍ତ୍ରରେ ତୁମ୍ଭେ ସର୍ବଦା ଆଧାର ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା ଔଷଧ ଦମନ କର ଗିରି ଟେକା କମଳାକାନ୍ତ ଜନମ ପାଲାର ବିଧାନ କହିବାକୁ ଅନୁବାଦ ବଳି ଅଛି ମନ ଫଳ ବ୍ରହ୍ମା ସୁତ ଦିନେ ବୈକୁଣ୍ଠର ପୁରେ ଭେଦ ପରି ନାମ ଗାଇ ପ୍ରବେଶିଲେ ଧୀରେ ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା ଅତି ଘରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା ବୋଲେ ବିଚାରିଲେ କବିରାଜ ସତ୍ୟ କଥା କହି ବିଧାତା ଆଗରେ ମୁହିଁ ଦୋଷୀ ହେବି ନାହିଁ। ନରମରେ କେଉଁ ଅଗ୍ନି ଲଗାଇଲା ଦୁଃଖେ ଯେମନ୍ତ ଜଳି ଉଠଇ କାର୍ପାସର ଗଦା ଯୋଗ୍ୟ ନୁହେଁ ରହିବାକୁ ରାଜପୁରେ ସଦା ରକ୍ଷା ନ କରି କନ୍ୟାକୁ ବଧ।
ଏଇଟା କ'ଣ? ଏଇଟା କୋଉ ପୋଟଳଟି ଗାଇସ୍? ମୁଁ ଟେକି ପାରିବିନି। ଏଇଠି ଅଛି ପୋଟଳ, ଏଇଠି ରାଇସ୍, ଆଉ ଏପଟେ ତ ମେ ବି ଡାଲି। ହଁ, ଆଉ ଏଇଟା ତ ସବୁଠୁ ଫେଭରେଟ୍ ଜିନିଷ ମୋର, କ୍ଷୀରି। ଆଉ ବାକି ଏପଟେ ଅଛି ଏଇଟା ମିକ୍ସଟା ମୁଁ ନେଇନଥିଲି। ଏଇଟା ପାମ୍ପଡ଼। ହଁ, କ୍ଷୀରି ତ ମୁଁ ଦେଖିଯାଇଛି, କ୍ଷୀରି ସେପଟେ ନଥିଲା। ଆଚ୍ଛା, ମୁଁ ଦେଖିନଥିଲି। ସୋ ଗାଇଜ୍, ଏତେ ସମୟର ଅପେକ୍ଷା ଦୂର ହେଲା। ଆକ୍ଚୁଆଲି ଯିଏ ଆସିବାର ଥିଲା ବ୍ଲଗ୍ରେ,
ମାକୁ ନେଇ ବାପା କହିଲେ।
ଆମ କ୍ୟୁଟି ନା କ'ଣ ଟିକେ ଆମତି ଶ୍ରୁତିଶ୍ରୀ। ଆକ୍ଚୁଆଲି ନାଁ ହେଲା ଶ୍ରୁତିଶ୍ରୀ ଆଉ ନିକନେମ୍ ହେଉଛି ଇଶା।
ଶୁଣିଲୁ, ଉଠିଲୁ।
ସେ।
ଯେତେବେଳେ ଜନ୍ମ ହେଲା, ମାମା କହିଲା ଝିଅଟା ହେଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ଆମେ ତାହେଲେ ଠୁମୁ ଦେଖା।
ନା, ଚମକୁଛି ସିଏ। ଚମକି ପଇଲା।
ସୋ ଗାଇସ୍, ଆମ ଫ୍ୟାମିଲି ନ୍ୟୁ ମେମ୍ବର।
ହଁ ଭାଇ, ଚମକିଲା କେତେ ଜୋରେ। ଦେଖିଲୁ, ଦେଖ ଟିକେ, ଦେଖ ସେ ଫଟୋ।
ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ବଡ଼ ହେଇକି ମୋ ବ୍ଲଗ୍ରେ ଆସିବୁ। ଏବେ ବି ଆସିଛି, ବଟ୍ ଏବେ କିଛି କହୁନୁ।
ତୋର ପୁରା କମ୍ପ୍ଲିଟ୍ ଅଛି, ତୁ ତୋରଟା ନାହିଁ।
ହଁ ପରା।
ମୋର ତ ନାହିଁ ଅଧା।
ଗାଇସ୍, ଫାଇନାଲି ଆମର ସବୁ ଖିଆ ପିଆ ଷ୍ଟାର୍ଟ ହେଇଗଲା। ଏପଟେ ସବୁ ଖାଇଲେଣି ବସିକି, ଆମେ ଖାଉଛୁ ପୁରା ଲେଟ୍ରେ।